ଆଗକୁ ଆସୁଛି ପାର୍ବଣ ଋତୁ। ବେଆଇନ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଏନେଇ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସବୁ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାର୍ବଣ ଋତୁ ସମୟରେ ରାଜ୍ୟବାସୀଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଇ ସେ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ଋତୁ ସମୟରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଯେକୌଣସି ପ୍ରକାର ଅଘଟଣ ସମ୍ପର୍କରେ ଆଗୁଆ ସୂଚନା ପାଇବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବା ସହ ଏଥିପାଇଁ ତୁରନ୍ତ ଯୋଜନାବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜିପି ପରାମର୍ଶ ଦେଇଥିଲେ। ବିଶେଷକରି ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଗୁଜବ, ବିଭ୍ରାନ୍ତିକର ତଥ୍ୟ ସଂକ୍ରାନ୍ତରେ ସଦାସର୍ବଦା ନଜର ରଖିବା ପାଇଁ କୁହାଯାଇଛି। ଏଥିନିମନ୍ତେ ଜିଲ୍ଲାଗୁଡ଼ିକରେ କାର୍ଯ୍ୟ କରୁଥିବା ସାଇବର ସେଲ୍ ଦ୍ୱାରା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ 24 ଘଣ୍ଟିଆ ପାଟ୍ରୋଲିଂ କରିବାକୁ କୁହାଯାଇଛି। ସମ୍ବେଦନଶୀଳ ସ୍ଥାନରେ ପୋଲିସ ପାଟ୍ରୋଲିଂ, କଡ଼ା ଚେକିଂ, ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସହରର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଇବା, ଗୁଜବକାରୀଙ୍କୁ ଚିହ୍ନଟ, ପୂଜା ହେଉଥିବା ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ପାଇଁ ଏସ୍ପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପି ନିର୍ଦ୍ଦେଶ ଦେଇଥିଲେ। ପାର୍ବଣ ଋତୁ ସମୟରେ ବେଆଇନ ଗୋ ଚାଲାଣ ଏବଂ ବେଆଇନ ବାଣ ବିକ୍ରି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ବିଭୂତି, ବର୍ତ୍ତମାନ ସମୟରେ ପାର୍ବଣ ପୂର୍ବରୁ ଇଏ ତମାମ ପ୍ରସ୍ତୁତି କରାଯାଉଛି ଏବଂ କରିବାକୁ ଯାଉଛି ବର୍ତ୍ତମାନ ସମୟରେ ପୋଲିସ। ବୈଠକ ହୋଇଛି ଏବଂ ବୈଠକରେ ଯାହା ଆଲୋଚନା।
ଦେଖନ୍ତୁ ମଧୁସ୍ମିତା, ଦେଖିବେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ କି ବିଶେଷ ଭାବେ ପାର୍ବଣ ଋତୁରେ ଯୋଉ ବେଆଇନ ଚାନ୍ଦା ଆଦାୟ କରାଯାଉଛି ଏବଂ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି, ତାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଏ ବୈଠକରେ ଆରକ୍ଷୀ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ବିନତୋଷ ମିଶ୍ର, ଯିଏକି କ୍ରାଇମବ୍ରାଞ୍ଚ ଡିଜି, ଅତିରିକ୍ତ ଡିଜି ଆଧୁନିକୀକରଣ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅତିରିକ୍ତ DG HRPC Jatindra Goel, IGP Satish Gajbhiye, IGP crime branch Safin Ahmad, IGP crime branch Sarthak Sarangi, DIG Charan Singh Meena, DIG Jugal Kishore Bant ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଏବଂ ବେଆଇନ ଭାବରେ ଯୋଉ କୌଣସି ଚାନ୍ଦା ଯେମିତି ଆଦାୟ କରାଯାଇ ପାରିବ ନାହିଁ ଏବଂ ବିଶେଷ ଭାବେ ଗଣେଶ ପୂଜା ଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଥାଏ, ଯାହାକି କାର୍ତ୍ତିକେଶ୍ୱର ପୂଜା ବା ବାଲିଯାତ୍ରା ପର୍ଯ୍ୟନ୍ତ ଏ ଚାଲିଥାଏ। ଏବଂ ବିଶେଷ ଭାବେ ଉପକୂଳ ଓଡ଼ିଶାରେ ଏସବୁ ଯାତ୍ରା ଗଣେଶ ପୂଜାଠୁ ଆରମ୍ଭ କରି ରଥଯାତ୍ରା, ଲକ୍ଷ୍ମୀ ପୂଜା ବା ଆପଣଙ୍କର ଦଶହରା, ଲକ୍ଷ୍ମୀ ପୂଜା, ଏସବୁ କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଦେଖାଯାଏ ଯେ ଅନେକ ସମୟରେ ବେଆଇନ ଭାବେ ଚାନ୍ଦା ଆଦାୟ କରାଯାଇଥାଏ। ଏବଂ ଏ ସମୟରେ ଯେମିତିକି ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ, ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ ଯୋଉ ୱାଣ୍ଟେଡ ବୁକ୍ କରିକି ତାକୁ ଜେଲକୁ ପଠେଇବା ଏବଂ ତା ସହିତ ସହର ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ଉପରେ ନଜର ରଖିବା, ସେଥିପାଇଁ ସେ ସବୁ ସ୍ଥାନରେ ସିସିଟିଭି ଲଗେଇବା, ଗୁଇନ୍ଦା ସଂଗ୍ରହକୁ କଡ଼ାକଡ଼ି କରିବା, ପୂଜା କମିଟି ସହିତ ଆଲୋଚନା କରି ତାଙ୍କର ସମସ୍ୟାର ସମାଧାନ କରିବା, ବିଭିନ୍ନ ଗୋଷ୍ଠୀଙ୍କ ସହିତ ଆଲୋଚନା କରିବା ଏବଂ ତା ସହିତ ଲୋକ ପ୍ରତିନିଧି ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ସୁସମ୍ପର୍କ ରଖି ଏବଂ ତା ସହିତ ଅନେକ ସମୟରେ ଏବେ ଦେଖାଯାଉଛି ଯେତେବେଳେ ସୋସିଆଲ ମିଡିଆର ଡେଭଲପମେଣ୍ଟ ହେଲାଣି।
ବିଲକୁଲ, ସେଠି ମଧ୍ୟ କଡ଼ା ପାଟ୍ରୋଲିଂ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ରହିଛି ଏବଂ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଥିଲା ପାର୍ବଣ ପୂର୍ବରୁ। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ।